ଦାମଙ୍କ ବିରୋଧରେ ବିଷ ଓଗାଳିଥିବା ପ୍ରଶାନ୍ତ ମୁଦୁଲି ପୁରସ୍କୃତ। ବିଜେଡି ସାଂଗଠନିକ ଅଦଳ ବଦଳରେ ଜଗତସିଂହପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି ନିଯୁକ୍ତ। ଅଶୋକଙ୍କୁ ଭୁବନେଶ୍ୱର ଦାୟିତ୍ୱ, ସୌମ୍ୟ କୋରାପୁଟ ପର୍ଯ୍ୟବେକ୍ଷକ। ବିଷ୍ଣୁ ଦାସଙ୍କୁ ପୁଣି ଦାମଙ୍କ ଟାର୍ଗେଟ, କହିଲେ ଦୁର୍ନୀତିଗ୍ରସ୍ତ, ନଷ୍ଟ ଚରିତ୍ର। ବାର୍ଦ୍ଧକ୍ୟ ଭତ୍ତା କରାଇଦେବା ପାଇଁ ବି ନିଅନ୍ତି ପଇସା। ସେପଟେ ଦାମଙ୍କୁ ମଲା କଙ୍କଡ଼ା କହି ତାଚ୍ଛଲ୍ୟ କଲେ ବିଷ୍ଣୁ। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ନେଇ ଆରମ୍ଭ ହେଲା ଅନୁଧ୍ୟାନ। ଅତିରିକ୍ତ ପିସିସିଏଫ୍ଙ୍କ ସୂଚନା, ସୁନ୍ଦରୀର ଗତିବିଧିର ନଜର ରଖିବା ପାଇଁ ଦୁଇଟି ଟିମ୍ ଗଠିତ। କହିଲେ ଗୋଟିଏ ଘଟଣା ପାଇଁ ବନ୍ଦ ହେବ ନାହିଁ ପ୍ରକଳ୍ପ। କେନ୍ଦୁଝର ଘଟଗାଁ ରେଞ୍ଜ ଗୟଳମୁଣ୍ଡ ଗାଁରେ ଭାଲୁ ଆକ୍ରମଣରେ ଜଣେ ମୃତ। ଜଙ୍ଗଲକୁ କାଠ ଆଣିବା ପାଇଁ ଗଲାବେଳେ ଆକ୍ରମଣ। ମୃତଦେହକୁ ଜବତ କଲା ବନ ବିଭାଗ। କେରଳ ନନ୍ ଦୁଷ୍କର୍ମ ମାମଲା, ପଦରୁ ଇସ୍ତଫା ଦେଲେ ଅଭିଯୁକ୍ତ ଜଳନ୍ଧରର ବିଶପ ଫ୍ରାଙ୍କୋ ମୁଲାକଲ। ସେପଟେ ପଚରାଉଚରା ଲାଗି ସମନ କଲା କେରଳ ପୋଲିସ।